ଆଜ୍ ପର୍ ରିସର୍ଚ୍ଚ, ପିଲାଙ୍କର ଚିଡ଼ଚିଡ଼ ହେବା, ହାଇପର ଆକ୍ଟିଭ ହେବା, ଡିସିପ୍ଲିନ୍ ନ ହେବା ପିଲାଙ୍କର ନିଦ ଉପରେ ହିଁ ଡିପେଣ୍ଡ କରିଥାଏ। ସବୁ ପ୍ୟାରେଣ୍ଟସ୍ଙ୍କର ଗୋଟିଏ ଚିନ୍ତା, ଆମ ପିଲା ଠିକ୍ ଟାଇମ୍ରେ ରାତିରେ ଶୋଉନି, ଶୋଉ ଶୋଉ ରାତି 12ଟା 1 ହେଇଯାଉଛି, ସକାଳେ ଟାଇମ୍ରେ ଉଠୁନି, ତେଣୁ ସ୍କୁଲ ଯିବା ହଉ କିମ୍ବା କୌଣସି ଡେଲି ରୁଟିନ୍ରେ ସବୁକିଛି ଲେଟ୍ ହେଇଯାଉଛି। But I have a perfect solution for this. I revealed all my real life experience that how my child will go to bed on time. I know it's too much hard, but no, it's not too much hard. It's a tricky bit. ଆପଣଙ୍କୁ ଆଜି ମୋ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଜାଣିପାରିବେ ଯେ ଆପଣଙ୍କ ପିଲା ଅନ୍ ଟାଇମ୍ରେ କେମିତି ବେଡ଼୍କୁ ଯିବ। ବଟ୍ ତା ପୂର୍ବରୁ ଅନନ୍ୟା ଓଝା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। It's normal and necessary for a child to sleep properly, କାରଣ ସେମାନେ ବହୁତ ଜଲ୍ଦି ଗ୍ରୋ କରୁଛନ୍ତି ଏବଂ ବହୁତ ଜଲ୍ଦି ଡେଭଲପ୍ କରୁଛନ୍ତି, ଯେଉଁଥିପାଇଁ ତାଙ୍କୁ ପ୍ରପର୍ ସ୍ଲିପ୍ ଦରକାର, ତାହେଲେ ସେମାନେ ପ୍ରପରଲି ଗ୍ରୋ କରିପାରିବେ। Sleep allows the brain to develop. It supports both mental health and physical health of a child. କମ୍ ଶୋଇଲେ ପିଲାମାନଙ୍କର ବ୍ରେନ୍ର ଡେଭଲପମେଣ୍ଟ ଭଲସେ ହେଇନଥାଏ, ଯେଉଁଥିପାଇଁ ସେମାନଙ୍କର ପାଠପଢ଼ାରେ ଇସ୍ୟୁ ଆସିଥାଏ, ନେଗେଟିଭ୍ ଇମୋସନ୍ ତାଙ୍କ ମୁଣ୍ଡକୁ ବହୁତ ଆସିଥାଏ, ପିଲାମାନେ ଚିଡ଼ଚିଡ଼ ହେଇଥାନ୍ତି, ପ୍ରପରଲି ପିଲାଟେ ଗ୍ରୋ କରିପାରିନି, that means ପିଲାଙ୍କର ଗ୍ରୋଥ୍ ଇସ୍ୟୁ ବି ଆସିଥାଏ। I will reveal my baby sleeping routine that will definitely help you as a parents. So ଯଦି ଆପଣଙ୍କ ପିଲା ଠିକ୍ସେ ଶୋଉନି ବା ବହୁତ ଲେଟ୍ରେ ଶୋଉଛି, ତାହେଲେ ଆପଣ କ'ଣ କରିବେ? One thing is, day 1, day 2, day 3, day 4 ଆପଣଙ୍କୁ ଏଇଟା ହିଁ କରିବାକୁ ପଡ଼ିବ। You have to do this. ଦେଖିବେ ଡେ 5ରେ ଆପଣଙ୍କ ବେବି ଅନ୍ ଟାଇମ୍ରେ ଶୋଇବାକୁ ଡେଫିନେଟଲି ଯିବ। ସୋ ବିଲିଭ୍ କରନ୍ତୁ ମୋତେ, କାରଣ ମୋ ସହିତ ବି ଏକ୍ଜାକ୍ଟଲି ସେମ୍ ଥିଙ୍ଗ ହେଇଛି। ଜଷ୍ଟ ଫିକ୍ସ ଏ ଟାଇମ୍, 9ରୁ 9:30 ଭିତରେ ମୁଁ ମୋର ଡିନର ଫିନିଶ୍ କରି ବେଡ଼୍କୁ ଯାଏ। ଆଫ୍ଟର ଫିନିଶ୍ ମାଇ ଡିନର ମୁଁ ଟାଇମ୍ ଗୋଟେ ଫିକ୍ସ କରିଛି, 9 ଅର୍ 9:30, 9ରୁ 9:30 ଭିତରେ ଡେଫିନେଟଲି ମୋତେ ବେଡ଼୍କୁ ଯିବାର ଅଛି ଆଣ୍ଡ ମୋ ସହିତ ସାରାନିଆ ବି ବେଡ଼୍କୁ ଯାଏ। ସୋ ଆପଣ ବି ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଗୋଟେ ଟେଣ୍ଟେଟିଭ୍ ଟାଇମ୍ ଫିକ୍ସ କରନ୍ତୁ and every day you should go to bed on this time. ସେଇ ଟାଇମ୍ରେ ଯଦି ଆପଣ ବେଡ଼୍କୁ ଯାଉଛନ୍ତି, ଆପଣଙ୍କୁ ଦେଖି ଆପଣଙ୍କ ବେବି ମଧ୍ୟ ଅନ୍ ଟାଇମ୍ରେ ବେଡ଼୍କୁ ଯିବ। And then as per your requirement light ଆପଣ ଅଫ୍ କରିପାରନ୍ତି ଅର୍ ଆପଣ ଡିମ୍ ଲାଇଟ୍ ବି ରଖିପାରନ୍ତି। ବଟ୍ ସାରଣ୍ୟକୁ ବହୁତ ଭଲ ଲାଗେ ହାଲକା ଡିମ୍ ଲାଇଟ୍ରେ ଶୋଇବାକୁ, ସୋ ମୁଁ ମୋ ରୁମ୍ରେ ରାତିରେ ଡିମ୍ ଲାଇଟ୍ ହିଁ ଅନ୍ ରଖିଥାଏ। ଯଦି ଆପଣଙ୍କ ପିଲା ଆପଣଙ୍କ ସହିତ ଫର୍ଷ୍ଟ ଡେରେ ବେଡ଼୍କୁ ଗଲା ପରେ ଶୋଉନି, ଆକ୍ଚୁଆଲି ଏଇଟା ମୋ ସହିତ ବି ହେଇସାରିଛି। ଇଭେନ୍ ଯେଉଁଦିନ ମୁଁ ସାରାନିଆକୁ ନେଇ ପ୍ରଥମ 9:30ରେ ବେଡ଼୍କୁ ଯାଇଥିଲି, ସାରାନିଆ ଜମା ବି ଶୋଇଲାନି ଆଣ୍ଡ ସେ ରୁମ୍ରୁ ବାହାରି ଆସିବାକୁ ବି ଚେଷ୍ଟା କଲା। ସୋ I suggest, ବେଡ଼୍କୁ ନେଇକି ପିଲାକୁ ଗଲା ପରେ ଆପଣଙ୍କୁ ରୁମ୍ର ଡୋର୍କୁ ଲକ୍ କରିବାର ଅଛି, ନହେଲେ ସେ ବାହାରି ଆସିବେ। ସୋ ରୁମ୍ର ଡୋର୍ ଲକ୍ କଲା ପରେ ତାଙ୍କୁ ରିପିଟେଡ଼ଲି କହିବାର ଅଛି, "This is the sleeping time, ଆପଣଙ୍କୁ ଶୋଇବାକୁ ହେବ, ତ ତମମାନେ ଏବେ ଶୋଇପଡ଼।" ସୋ ସେମିତି ବି ପିଲାମାନେ ଏତେ ସହଜରେ ମାନିବେନି, ଶୋଇବେନି। ବଟ୍ ଏଭ୍ରି ଡେ ଏଇ ପ୍ରୋସେସଟାକୁ ଆପଣଙ୍କୁ କଣ୍ଟିନ୍ୟୁଅସଲି କରିବାର ଅଛି। ଦେଖିବେ ପ୍ରଥମେ ପ୍ରଥମେ କିଛି ଦିନ, like day 1, day 2, day 3, day 4, in fact day 5 ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ, but at day 6 or 7 definitely on ଟାଇମ୍ରେ ସେମାନେ ବେଡ଼୍କୁ ଯିବେ ଏବଂ ଶୋଇବେ ମଧ୍ୟ। ମନେ ରଖନ୍ତୁ, it's a process, not to force. ଆପଣଙ୍କ ପିଲା ଯଦି ଆପଣଙ୍କ ସହିତ ବେଡ଼୍କୁ ଗଲା ପରେ ବି ଶୋଉନି, ତାକୁ ନିଦ ଆସୁନି, ତାହେଲେ ଏଇଟା ସବୁଠାରୁ ବେଷ୍ଟ ମୋମେଣ୍ଟ ସବୁ ପ୍ୟାରେଣ୍ଟସ୍ଙ୍କ ପାଇଁ। ତା ସହିତ ଆପଣ ହୋଲ୍ ଡେରେ ସିଏ କ'ଣ କ'ଣ କରିଛି, ଯଦି ଆପଣ working mother like me, whole ଡେରେ ତାର ଡେ କେମିତି କଟିଲା, କ'ଣ ଖାଇଲା, କେତେବେଳେ କୁଆଡ଼େ ଯାଇଥିଲା, କେତେ ଖେଳିଛି, କ'ଣ କ'ଣ ସବୁ ପାଠ ପଢ଼ିଛି, ସ୍କୁଲରେ କ'ଣ ହେଇଛି, ଏମିତି ବହୁତ କିଛି ଆପଣ ତା ସହିତ କଥା ହେଇପାରିବେ। ତାର ସବୁ କଥା ଧୀରେ ଧୀରେ ସିଏ ଆପଣଙ୍କ ସହିତ ସେୟାର କରିବାକୁ ଲାଗିବ, ଯେଉଁଟା ଗୋଟେ ମୋମେଣ୍ଟ, ଗୋଟେ ବଣ୍ଡିଙ୍ଗ କ୍ରିଏଟ୍ ହେବ। ତା ସହିତ କିଛି ମାମୁଁ ଘର କାହାଣୀ, କିଛି ଗାଁର କାହାଣୀ, କିଛି ତା ନିଜ ଛୁଆବେଳର କଥା, କିଛି ଆପଣଙ୍କ ମନର କଥା ତା ସହିତ ସେୟାର କରନ୍ତୁ। ଏଥିରେ ଆପଣ ଦୁଇ ଜଣଙ୍କ ଭିତରେ ଗୋଟେ ବଣ୍ଡିଂ କ୍ରିଏଟ୍ ହେବ। ଯେମିତିକି ସାରାନ୍ୟାକୁ ମୁଁ ମଧ୍ୟ ସବୁବେଳେ ତା ନିଜ ଛୁଆବେଳର କଥା କହିବାକୁ ବେଶୀ ଭଲ ପାଏ, କାରଣ ସିଏ ଶୁଣିବାକୁ ଭଲ ପାଏ। ସୋ ଆମ ଭିତରେ ବା ମା ଝିଅଙ୍କ ଭିତରେ ଗୋଟେ ଷ୍ଟ୍ରଙ୍ଗ ବଣ୍ଡିଂ କ୍ରିଏଟ୍ ହେଇଯାଇଛି। ବେଡ଼୍କୁ ଯିବା ପୂର୍ବରୁ one more most important thing is clean ହେବା। ୟେସ୍, ଫର୍ଷ୍ଟ ବ୍ରଶ୍ କରିବା ନିହାତି ଜରୁରୀ। ଦିନ ଭିତରେ ଯାହା ବି ସେ ଚକୋଲେଟ୍ ହଉ, ମିଠା ହଉ, କିଛି ବି ଖାଇବା ଇନଟେକ୍ କରିଥିବ, ସେଥିରେ କ୍ୟାଭିଟି ହେବାର ଚାନ୍ସେସ୍ ବହୁତ ଥାଏ, ଯେଉଁଥିରେ କି ଏଭ୍ରି 2 ଟାଇମ୍ସ ଦିନରେ ବ୍ରଶ୍ କରିବା ଜରୁରୀ, ଗୋଟେ ମର୍ଣ୍ଣିଂରେ, ଗୋଟେ ନାଇଟ୍ରେ। ସୋ ନାଇଟ୍ରେ ବ୍ରଶ୍ କରିକି ଶୋଇଲେ କ୍ୟାଭିଟି ହେବାର ଚାନ୍ସେସ୍ କମ୍ ରହିବା ସହିତ ଫ୍ରେଶ୍ ଲାଗିଥାଏ। And second thing is clean ହେବା। ଯଦି ସମର ସିଜନ୍ ଚାଲିଛି, ଦେନ୍ ଆପଣ ପ୍ରପରଲି କ୍ଲିନ୍ କରିପାରିବେ, ଯେଉଁଥିରେ କି ଥଣ୍ଡା ହେବାର ଡର ବି ରହିବନି। ଆଉ ଯଦି ୱିଣ୍ଟର ଅଛି, ଦେନ୍ ଆପଣ ଗୁନଗୁନା ପାଣିରେ ହାଲକା ପୋଛାପୋଛି ମଧ୍ୟ କରିଦେବେ। ଏଥିରେ ରିଲାକ୍ସ ଫିଲ୍ ହୁଏ, କାମ୍ ଫିଲ୍ ହୁଏ ଆଉ ଗୋଟେ ଡିପ୍ ସ୍ଲିପ୍ ପାଇଁ ଆପଣ ଚାଇଲ୍ଡକୁ ରେଡ଼ି କରନ୍ତି। So every day Saranya before going to bed clean ହେବା ମ୍ୟାଣ୍ଡେଟୋରୀ। ତାକୁ ନିଜକୁ ବି ଗୋଟେ ଅଭ୍ୟାସରେ ପଡ଼ିଯାଇଛି, ସେ କ୍ଲିନ୍ ନହେଲେ ବେଡ଼୍କୁ ଯିବନି। ସୋ I suggest ଆପଣ ସମସ୍ତେ ଏଇଟା ଡେଫିନେଟଲି ଟ୍ରାଏ କରନ୍ତୁ। ବେଡ଼୍କୁ ଆସିବା ପରେ you must do one thing definitely, ଯେଉଁଟାକି ମୁଁ ଏଭ୍ରିଡେ କରେ ଏବଂ ତାର ରେଜଲ୍ଟ ବି ମୁଁ ପାଇଛି। ସୋ I suggest ଆପଣମାନେ ଡେଫିନେଟଲି ଏଇଟା କରନ୍ତୁ। ପ୍ରତ୍ୟେକଟି ପିଲାର ନିଜର ଫେଭରାଇଟ୍ କିଛି ଭଜନ, କିଛି ମନ୍ତ୍ର ଥାଏ, ତ ଆପଣ ଚେଷ୍ଟା କରନ୍ତୁ ସେଇ ଭଜନ ବା ସେଇ ମନ୍ତ୍ରକୁ ଆପଣ ନିଜେ ପାଠ କରିବା ପାଇଁ। ତା ସହିତ ଚେଷ୍ଟା କରନ୍ତୁ ପିଲା ନିଜେ ମଧ୍ୟ ସେଇ ଭଜନ ବା ସେଇ ମନ୍ତ୍ରକୁ ଗାଉ। ତାହେଲେ କ'ଣ ହେବ? ଆପଣ ଦୁଇ ଜଣ ମିଶିକି ପ୍ରେୟାର କରିବା ଶିଖିବେ ବା ଆପଣ ଇନଡାଇରେକ୍ଟଲି ନିଜ ଚାଇଲ୍ଡକୁ ପ୍ରେୟାର କରେଇବା ଶିଖେଇବେ। So it's a good thing ନା କି ଆମେ ଶୋଇବା ପୂର୍ବରୁ ଭଗବାନଙ୍କୁ ପ୍ରେ କରିବା, ଗୋଟେ ହେଲ୍ଦି ସ୍ଲିପ୍ ପାଇଁ, ଗୋଟେ ହେଲ୍ଦି ଆନାଦର ଡେ ପାଇଁ, ଗୋଟେ ହେଲ୍ଦି ଦିନଟେ ଦେଖିବା ପାଇଁ ବା ଗୋଟେ ଭଲ ଦିନଟେ ପାଇବା ପାଇଁ। ସୋ ଏଥିରେ ଆପଣ ତାକୁ ଗୋଟେ ଗୁଡ୍ ହ୍ୟାବିଟ୍ରେ ପକେଇବେ ଆଣ୍ଡ ଏଇ ୱେରେ ଏଭ୍ରିଡେ ସିଏ ପ୍ରେୟାର କଲେ ଡେଫିନେଟଲି ତାର ଫ୍ୟୁଚର ବ୍ରାଇଟ୍ ହିଁ ହେବ। ୱାନ୍ ମୋର୍ ସିକ୍ରେଟ୍ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି, ଯେଉଁଟାକି ସାରାନ୍ୟା ଆଉ ମୋ ଭିତରର କଥା, that is affirmation. Yes, Saranya ଶୋଇ ପଡ଼ିଲା ପରେ ମୁଁ ତା କାନ ପାଖରେ ଗୁଣଗୁଣ ଗୁଣଗୁଣ ହେଇ କିଛି ପଜିଟିଭ୍ ୱାର୍ଡ଼ସ୍ କୁହେ, like I am confident, I am a very good girl, I am love to go school and like ମୁଁ ଆର୍ମିରେ ଯିବାକୁ ପସନ୍ଦ କରେ, ତ ଡେଫିନେଟଲି ମୁଁ ଆର୍ମିରେ ଯିବି। ମାମାକୁ ମୁଁ ସବୁ କଥା ସେୟାର କରିବି, ବହୁତ ଭଲ ପାଠ ପଢ଼ିବି, ମୋତେ ଯାହା ଯାହା ମୋର ହ୍ୟାବିଟ୍ ଅଛି ମୁଁ ସେଗୁଡ଼ାକ ସବୁ କମ୍ପ୍ଲିଟ୍ କରିବି, ଶିଖିବି ଏବଂ ଆଗକୁ ଗ୍ରୋ କରିବି। ସୋ ଏଭଳି କିଛି ପଜିଟିଭ୍ ୱାର୍ଡ଼ସ୍ ଆପଣ ତା କାନ ପାଖରେ ଗୁଣଗୁଣ ଗୁଣଗୁଣ ହେଇ କହିପାରିବେ। ସୋ ଏଇସବୁ ପଜିଟିଭ୍ ୱାର୍ଡ଼ସ୍ ଡିରେକ୍ଟଲି ଆପଣଙ୍କ ଚାଇଲ୍ଡର ସବକନସିୟସ୍ ମାଇଣ୍ଡକୁ ଆଫେକ୍ଟ କରିବ। ଏଥିରେ ଆପଣ ଦେଖିପାରିବେ ଧୀରେ ଧୀରେ ତାର ବିହେଭିଅରରେ ଚେଞ୍ଜେସ୍ ହେବ, କିଛି ପଜିଟିଭ୍ ଭାଇବ୍ସ ବା ପଜିଟିଭ୍ ୱାର୍ଡ଼ସକୁ ସେ ଇଜିଲି ଆକ୍ସେପ୍ଟ କରିବ ଏବଂ ଆପଣ ଯେଉଁ ୱେରେ ତାକୁ ନେବାକୁ ଚାହୁଁଛନ୍ତି ସେଇ ୱେରେ ସେ ଧୀରେ ଧୀରେ ଯିବାକୁ ଷ୍ଟାର୍ଟ କରିବ। ସେ ନିଜକୁ କନଫିଡେଣ୍ଟ ଫିଲ୍ କରିବ, ଯେଉଁଟାକି ଏଭ୍ରି ଚାଇଲ୍ଡଙ୍କ ପାଇଁ ଗୋଟେ good sign. So it's all about my experience. ମୁଁ ତ ମୋ ସାରାନ୍ୟାକୁ ଏଇ ୱେରେ ବଢ଼େଇଛି, ଏଇ ୱେରେ ତାକୁ, ଏଇ ଢାଞ୍ଚାରେ ତାକୁ ପକେଇଛି। ସୋ ଆପଣମାନେ କେମିତି ନିଜ ଚାଇଲ୍ଡକୁ ଗ୍ରୋ କରେଇଛନ୍ତି, କେମିତି ବଢ଼େଇଛନ୍ତି, ଡେଫିନେଟଲି ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରିବେ। ଆଣ୍ଡ ଯଦି ଆପଣଙ୍କ ମନରେ କିଛି ବି ସଜେସନ୍ ଅଛି, କିଛି ବି କ୍ୱେରି ଅଛି, ଡେଫିନେଟଲି ମୋତେ ପଚାରି ପାରିବେ ମୋର କମେଣ୍ଟ ବକ୍ସରେ। I wish, I know ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ବହୁତ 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 ଭଲ ଲାଗିଛି, and then please do like this video and subscribe my YouTube channel. It's time to say bye bye. So thank you.